ଆଉ ଶୁଣା ନା ଶୁଣିଲିଣି ତୋର ଭାଷଣ, ଭାଷଣରେ କି ପେଟ ପୁରିବ ଜାଣିଲେ ବସିନା ପୁରାଣ। ଭାଷଣରେ କି ପେଟ ପୁରିବ ଜାଣିଥିଲେ କହ ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀକ୍ଷେତ୍ର, ଆସିଥିଲି ବନ୍ଧୁ ଶ୍ରୀକ୍ଷେତ୍ର, ଆଜି ମୋର ଘର ପାଇଛି। ତୁମେ ତ ଅଲିଆ, ମୁଁ ତ ଦୁଆରୀ।
ଓଲଟା କହିଲେନି କି ମା?
ଏଠି ତମେ ଯାହା କହିଲ ପୁରା ଉଲ୍ଟା କହିଲ।
ଉଲ୍ଟା ହେଲା।
ଆଜ୍ଞା ହଉଛନ୍ତି ଦୁଆରୀ, ତମେ ହଉଛ ଅଲିଆ।
ତୁମେ ତ ଦୁଆରୀ, ମୁଁ ତ ଅଲିଆ,
ଆଜି ଭିଡ଼ା ଭେଟି। ଏଡ଼େ ପୁରାଣ ଶୁଣିବାକୁ ବାବୁମାନେ ବସନ୍ତି।
ପୁରାଣ।
ଆଉ ତୁ କଣ ରୂପ ତେଣ୍ଡା ପାଟି?
ପୁରାଣ।
ହଁ।
ପୁରାଣ କହିବୁ?
ହଁ।
ହଇରେ ହଇରେ ଦୁଆରୀ ପିଲା, ହଇରେ ହଇରେ ଦୁଆରୀ ପିଲା, ମାଇପ ପେଟରେ ଘଇତା ଥିଲା, ମାଇପ ପେଟରେ ଘଇତା ଥିଲା। ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ବିଜ୍ଞଜନେ ମନକୁ ଦେଇ। ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ ଥେଇ।
ହଇରେ ହଇରେ ଦୁଆରୀ ପିଲା,
ଘଇତା ପେଟରେ ମାଇପ ଥିଲା।
ଓଲଟା କହୁଛୁ।
ଏକଥା କହିବୁ ଭଲା, ନ କହିପାରିଲେ ବିକି ଓହ୍ଲେଇ ଦେଇକିରି ଘରକୁ ପଳା। ମାଇପ ପେଟରେ ଘଇତା ରହିଗଲ, ତୁ କଣ ଜାଣୁନୁ?
ଆରେ ମାଇପ ପେଟରେ ଘଇତା ରହିବ?
ହଁ।
ବଡ଼ ଆଶ୍ଚର୍ଯ୍ୟ କଥା।
କୋଉଠି ଶୁଣୁଛୁ? ନାଇଁ, ଆମେ ବାଡ଼େ ପଡ଼ିବ।
ମାଇପ ପେଟରେ ଘଇତା ଥିଲା।
ଘଇତା ଥିଲା।
ସତେ କି?
ତମ ଭିତରେ ସେଟିଂ ଟାଇମ ପାସ୍ କରିନ ବୈଦେହୀ ବିଳାସ କଣ ବୋଲ ଟିକେ ଲୋକ ଶୁଣିବେ।
ଦେଖିଆ।
ହଉ, ସର୍ଟକଟରେ କହିଦେବି। ମାଇପ ପେଟରେ ଘଇତା ଥିଲା। ଆମର ସୃଷ୍ଟି ବୋଲି କିଛି ନଥିଲା, ସବୁ ଜଳମଗ୍ନ ହୋଇଥିଲା। ଶୁଣା ହେ ସେ ପୁଛିଲେ ଯାହା, ବୁଝାଇ ଆଗରେ କହୁଛି ତାହା। ମହାପ୍ରଳୟ ଥିଲା ଯେଉଁ କାଳେ, ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ ଜନମ ହେ ସୁଜନ, ନାଦରୁ ବିନ୍ଦୁ ଜନମ।
ନାଦ, ନାଦରୁ ବିନ୍ଦୁ, ଢଳ ହଳ ହୋଇ ବିନ୍ଦୁର ଜଳ ଆଜ୍ଞା ଢାଳେ ଘଟିଲା ଖଣ୍ଡମଣ୍ଡଳ। ଡୋଳା କଳ୍ପ ବଟ ବଟ ହୋଇ ବିଶ୍ରାମିଲେ ଭାବଗ୍ରାହୀ। ଅଙ୍ଗ ଲକ୍ଷ୍ମୀ ଜନ୍ମି ପାଦ ମଞ୍ଚାଳିଲେ, ସହସ୍ର ଯୁଗ ନିଦ୍ରା ଯାଇ, ସହସ୍ର ଯୁଗ ନିଦ୍ରା ଯାଇ। ଆଜ୍ଞା ଭଗବାନ ବଟପୁଟରେ ସହସ୍ର ଯୁଗ ନିଦ୍ରାଗତ କଲେ। ଅନନ୍ତ ଗଜହ ନିଦ୍ରା ଭାଜିଲା, ଅନ୍ତର୍ଗତ ପ୍ରଭୁ ଭାବନା ହେଲା। ବେନି କର୍ଣ୍ଣ ବେନି ମଳି ମନ୍ଥିଣ, ମହାପ୍ରଳୟ ଜଳେ ତାହାଙ୍କୁ ମେଲିଣ। ଅସୁର ବେନି ଜନମ ହେ ସୁଜନ, ଅସୁର ବେନି ଜନମ। ଭଗବାନ ଭାବିଲେ ଆମେ ଗୋଟେ ସୃଷ୍ଟି କରିବା, ତିଆରି କରିବା ବୋଲି ବେନି କର୍ଣ୍ଣରୁ ଦୁଇଟି ମଳି ବାହାର କରି ସମୁଦ୍ର ଗର୍ଭରେ ଯେତେବେଳେ ଫୋପାଡ଼ି ଦେଇଛନ୍ତି, ଦିଟା ଅସୁର ଜନ୍ମ ହେଲେ। ସେ ଅସୁରଙ୍କର ନାମ କଣ? ମଧୁ କୈଟଭ ବୋଲି ତାହାଙ୍କର ନାମ। ଦେଖି ହରି ହୃଦୟ ବହିଲେ ତମ, ଯୁଦ୍ଧ ନ୍ୟାସ କରି ମେଦି ପକାଇଲେ। ଏ ମେଦିନୀ ହାର ନାମ ହେ ସୁଜନ, ମେଦିନୀ ହାର ନାମ। ଭଗବାନ ମଧୁ କୈଟଭ ଅସୁରକୁ ମେଦାମେଦି କରି ତାଙ୍କ ମେଦରୁ ଏ ମେଦିନୀ ଯେ ପୃଥିବୀ ତିଆରି ହେଲା। ତାପରେ ଭଗବାନ କଣ କଲେ?
କଣ କଲେ?
ଏନ୍ତେ 14 ଲୋକ ରଚିଲେ ଆଜ୍ଞା, ଏନ୍ତେ 14 ଲୋକ ରଚିଲେ। ଆଗେ ବ୍ରହ୍ମ ଲୋକ ଉଠେ ବସିଲେ। ଭୋର ଭୁବଃ ସ୍ୱହ ମହ ଜନ ତପ ସତ୍ୟ, ସତ୍ୟ ସ୍ୱର୍ଗ ରଚନା କଲେ। ଅତଳ ସୁତଳ ବିତଳ ତଳାତଳ ମହାତଳ ରସାତଳ, ତାତଳେ ପାତାଳ ପୁର ହେ ବିବତ।
ପାତାଳେ ପାତାଳ ପୁର।
ବୁଝିଲୁ? ଭଗବାନ ସୃଷ୍ଟି ତିଆରି କରିବା ବୋଲି ସପ୍ତ ସ୍ୱର୍ଗ। ସପ୍ତ ସ୍ୱର୍ଗ କଣ କଣ?
କଣ?
ଭୋର ଭୁବଃ ସ୍ୱହ ମହ ଜନ ତପ ସତ୍ୟ, ସପ୍ତ ସ୍ୱର୍ଗ, ସପ୍ତ ପାତାଳ, ଅତଳ ସୁତଳ ବିତଳ ତଳାତଳ ମହାତଳ ରସାତଳ ପାତାଳ। ସପ୍ତ ସ୍ୱର୍ଗ ସପ୍ତ ପାତାଳ କରି 14 ଭୁବନ ତିଆରି କଲେ। ଭଗବାନ ମଧୁକୈଟଭ ଅସୁରକୁ ମେଧାମେଧି କରି ମେଦିନୀ ତିଆରି ହେଲା।
ମେଦିନୀ।
ମେଦିନୀ ହେଇଗଲା, 14 ଭୁବନ ହେଲା। ତାପରେ ଭଗବାନ ନିରାକାର ଅବତାରରେ ଥିଲେ। ଯାହାର ଆକାର ନାହିଁ ସେ ନିରାକାର।
ନିରାକାର।
ଆଉ କିଏ ନଥିଲେ ଆଜ୍ଞା, କେବଳ ଥିଲେ ନିରାକାର ବିଷ୍ଣୁ, ଆଦିଶକ୍ତି ମା। ଏମାନଙ୍କ ଠାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇ ଜନ୍ମ ହେଲେ।
ଜନ୍ମ ହେଲେ।
ସୃଷ୍ଟି ତିଆରି କରିବା ବୋଲି ଯେତେବେଳେ ମା ଆଦିଶକ୍ତି ବ୍ରହ୍ମାଙ୍କୁ କହିଲେ ତୋର ମୋର ପ୍ରୀତି କରିବା, ବ୍ରହ୍ମା କହିଲେ ମା, ମା ପୁଅରେ କଣ ପ୍ରୀତି ହବ ନା? ଯେତେବେଳେ ନାହିଁ କରିଦେଲେ, ମା ଅଭିଶାପ ଦେଲେ, ତୁ ସ୍ତ୍ରୀ ଜନକୁ ନିନ୍ଦା କଲୁ, ଏଣୁ ସ୍ତ୍ରୀ ଯୋନିରେ ଜନ୍ମ ଗ୍ରହଣ କରିବ, ଅପୂଜ୍ୟ ହବ।
ଅପୂଜ୍ୟ।
ଆଉ ବିଷ୍ଣୁ ନାଇଁ କରିଦେଲେ, ବିଷ୍ଣୁଙ୍କ ଅଭିଶାପ ଦେଲେ ସ୍ତ୍ରୀ ଯୋନିରେ ଜନ୍ମ ହୋଇ ଅବତାର ଗ୍ରହଣ କରିବ।
ହଁ। ହଁ। ଯୋନିକୁ ତୁ ନିନ୍ଦା କଲୁ, ତୁ ଯୁଗେ ଯୁଗେ ହିଁ ଯୋନିରେ ହିଁ ଜନ୍ମ ହବ।
ବ୍ରହ୍ମା ବିଷ୍ଣୁ ଗଲେ, ତାପରେ ଆସିଲା ଶିବଙ୍କର ପାଳି। ଶିବଙ୍କୁ ମା କହିଲେ, ତୋର ମୋର ପ୍ରୀତି କରିବା, ଆମେ ସୃଷ୍ଟି ତିଆରି କରିବା।
କରିବା କରିବା ଯେ ମା, ତମର ଯେ ମଝି ନୟନଟା ନାହିଁ, ସେ ମଝି ନେତ୍ରଟା ଯଦି ମତେ ଦବ, ମୁଁ ତମ ସହିତ ପ୍ରୀତି କରିବି।
ଠିକ ଦେବେ। ତେଣୁକରି ଦେବଦେବ ମହାଦେବଙ୍କର ତିନିଟା ଆଖି ହେଲା। ପ୍ରଥମରେ ଦିଟା ଆଖି ଥିଲା ନା, ମା ଆଦିଶକ୍ତି ଠାରୁ ମଧ୍ୟମ ନୟନ ନେଇ ତ୍ରିନେତ୍ର ହେଲେ ଦେବଦେବ ମହାଦେବ।
ହଁ। ହଁ।
ମଙ୍ଗଳକାରୀ, ସୃଷ୍ଟିର ମଙ୍ଗଳ କରିବା ହେତୁ ମଙ୍ଗଳ ମାନେ ଶିବ।
ହଁ। ହଁ। ଶିବ।
ଶିବ ବୋଲି କାହିଁକି ନା ହେଲା?
କାହିଁକି?
ମଙ୍ଗଳକୁ କୁହାଯାଏ ଶିବ।
ହଁ।
ସୃଷ୍ଟିର ମଙ୍ଗଳ କର୍ତ୍ତା ହେତୁ ତାଙ୍କ ନାଁ ହେଲା ଶିବ।
ଶିବ।
ଯେତେବେଳେ ମା ସହିତ ପ୍ରୀତି କଲେ, ସେଇଠୁ ସୃଷ୍ଟି ତିଆରି ହେଲା।
ହଁ।
ଏଣୁ ମାଇପ ପେଟରେ ଘଇତା ଥିଲା।
ହଁ।
ମାଇପ ହେଲେ କିଏ? ପାର୍ବତୀ।
ହଁ।
ସ୍ୱାମୀ ହେଲେ ଦେବଦେବ ମହାଦେବ।
ହଁ।
ମହାଦେବ ମା ଗର୍ଭରେ ଥିଲେ, ମାଙ୍କୁ ହରଣ କଲେ, ଏ ଲେଖାରେ ସ୍ତ୍ରୀ ହେଲେ।
ହଁ। ହଁ। ହଁ।
ହେଲା। ଆଉ ଯାହା ଜାଣିଥିଲି ମୁଁ କହିଲି ବୁଝାଇ, ଶୁଣିଲେ ସଭାଜନେ ମନ କର୍ଣ୍ଣ ଦେଇ। ଆମେ ନାଚୁଥିବା ଥେଇ